ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ଆଜି ପୁଣି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାରାଥନ ପ୍ରଚାର କରିବେ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀ ଦିନ 11ଟା 25 ମିନିଟ୍ରେ ନୂଆପଡ଼ାରେ ପହଞ୍ଚିବେ। ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇ ସୁନାବେଡ଼ାର ସୁନାଦେଇ ମନ୍ଦିରରେ 12ଟା 5 ମିନିଟ୍ରେ ପହଞ୍ଚି ଦର୍ଶନ କରିବେ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ରୋଡ୍ ଶୋର କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀଙ୍କର। ନୂଆପଡ଼ାରୁ ଖରିଆର ରୋଡ୍ ପର୍ଯ୍ୟନ୍ତ ହେବ ବିଶାଳ ରୋଡ୍ ଶୋ। ସର୍କିଟ୍ ହାଉସ୍ରେ ରାତ୍ରିଯାପନ କରିବେ ମୁଖ୍ୟମନ୍ତ୍ରୀ। ରବିବାର ଦିନ 11ଟାରେ ସର୍କିଟ୍ ହାଉସ୍ରୁ ଭୁବନେଶ୍ୱର ଫେରିଆସିବେ ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ବିଜେଡି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏଥିସହ ଜନସଭାକୁ ସମ୍ବୋଧିତ କରିଥିଲେ। ଶାସକ ବିଜେପିକୁ କଡ଼ା ସମାଲୋଚନା କରିଥିଲେ। ବିଜେପି ସରକାରକୁ ମାଗିଥିଲେ 500 ଦିନର କାମର ହିସାବ। ମୋ ସହ ଏବଂ ଆପଣଙ୍କ ସହ ବେଇମାନି ହୋଇଛି ବୋଲି କହି ବିଜେପିକୁ ଟାର୍ଗେଟ କରିଥିଲେ ନବୀନ। ସାଧାରଣ ନିର୍ବାଚନ ବେଳେ ବିଜେପି ରଖିଥିବା କଥା ବା ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପଚାରିଥିଲେ ଯେ ସେ ସବୁ କୁଆଡ଼େ ଗଲା। ସେପଟେ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଲାଗି ପଡ଼ିଛନ୍ତି କଂଗ୍ରେସର ନେତା ଏବଂ କର୍ମୀ। ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ ଜଗନ୍ନାଥ ପଟ୍ଟନାୟକ କୋମନା ବ୍ଲକର ତିନୋଟି ପଞ୍ଚାୟତରେ ପ୍ରଚାର କରିବେ। ସେହିପରି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ନୂଆପଡ଼ା ବ୍ଲକର 5ଟି ପଞ୍ଚାୟତରେ ପ୍ରଚାର କରିବେ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କୋମନା ବ୍ଲକ 2 ନମ୍ବର ଜୋନ୍ର 34ଟି ଗାଁ ବୁଲି ଭୋଟ ଭିକ୍ଷା କରିବେ। ନୂଆପଡା ଉପନିର୍ବାଚନକୁ ନେଇ ବର୍ତ୍ତମାନ ପ୍ରଚାର ମଇଦାନ କମ୍ପୁଛି। ଆଜି ପୁଣି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଚାର ମଇଦାନକୁ ପୁଣି ଓହ୍ଲାଇବେ ମୋହନ ମାଝୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଦେବାଶିଷ ସାସମଲ। ଦେବାଶିଷ, ଆଜି ପୁଣି ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ଗୋଟେ ପ୍ରକାର ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ବଢି ବଢି ଚାଲିଛି, ପ୍ରଚାରରେ ବ୍ୟକ୍ତିଗତ ସ୍ତରକୁ ମଧ୍ୟ ଓହ୍ଲାଇବାକୁ କେହି ପଛାଉନାହାନ୍ତି। ସେ ସବୁକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଆଜିର ଅଭିଭାଷଣ କ'ଣ ରହିବ ତା ଉପରେ ବି ସମସ୍ତଙ୍କର ନଜର ରହିବ ଏବଂ ରୋଡ ଶୋ କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଏହା ଦ୍ୱିତୀୟ ଗସ୍ତ ରହିବ ଯେତେବେଳେ ପ୍ରଚାର ସମୟରେ ରହୁଛି, ତେଣୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ନିର୍ବାଚନ ତାରିଖ ପାଖେଇ ଆସୁଛି ଏବଂ ସାଇଲେନ୍ସ ପିରିୟଡ ମଧ୍ୟ ପାଖେଇ ଆସୁଛି, ଯାହାକି ରହିଛି ଆସନ୍ତାକାଲି 5ଟା ପର୍ଯ୍ୟନ୍ତ ରହିବ ପ୍ରଚାର କାର୍ଯ୍ୟ ରହିବ, ଯାହାକି ରହିଛି ଆସନ୍ତାକାଲି 5ଟା ପର୍ଯ୍ୟନ୍ତ ରହିବ ପ୍ରଚାର କାର୍ଯ୍ୟ ରହିବ। ତେବେ ତାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ମାରାଥନ ପ୍ରଚାର କାର୍ଯ୍ୟକ୍ରମ ରହୁଛି ଏବଂ ମଧୁ, ସବୁଠାରୁ ବଡ଼ କଥା ରହିବ ନିଶ୍ଚିତ ରୂପେ ପ୍ରଚାର କାର୍ଯ୍ୟକ୍ରମ ରହୁଛି। ସୁନାଦେଇ ମନ୍ଦିର ଆସୁଛନ୍ତି, ସେଠାରେ ମଧ୍ୟ ସ୍ଥାନୀୟ ନେତୃତ୍ୱଙ୍କ ସହିତ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ରୋଡ ଶୋ ମଧ୍ୟ କରିବେ। କିନ୍ତୁ ତା ସହିତ ରାତିରେ ରହିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାତିରେ ଯେତେବେଳେ ରାତ୍ରି ଯାପନ କରିବେ ଏଠାରେ ନୂଆପଡ଼ାରେ, ସେହି ସମୟ ମଧ୍ୟରେ ବିଜେପିର ତୁଙ୍ଗ ନେତୃତ୍ୱଙ୍କ ସହିତ ଆଲୋଚନା ହେବ, ସାଂଗଠନିକ ସ୍ତରରେ ଆଲୋଚନା ହେବ ଏବଂ ଯେଉଁଭଳି ଭାବେ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ନୂଆପଡ଼ା ଦାୟିତ୍ୱ ଦିଆଯାଇଛି ସେମାନଙ୍କ ବିଷୟରେ ଆଲୋଚନା ହେବ ଏବଂ ରଣନୀତି ପ୍ରସ୍ତୁତ ହେବ କିଭଳି ଭାବରେ ବିଜେପି ତା ବିଜୟ ଲାଭ କରିବ ଏବଂ ଯେଉଁ ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେମାନେ କେତେ ମାତ୍ରାରେ ଏହାକୁ ସଫଳତାର ସହିତ କରିଛନ୍ତି ଏବଂ ଲୋକମାନଙ୍କ ପାଖକୁ କେତେ ମାତ୍ରାରେ ପହଞ୍ଚିଛନ୍ତି ସେ କଥା ମଧ୍ୟ ରିଭ୍ୟୁ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋତମା ଏୟାରପୋର୍ଟରେ ପହଞ୍ଚିବେ ଏବଂ ଗୋତମା ଏୟାରପୋର୍ଟରୁ ସିଧାସଳଖ ସୁନାଦେଇ ସୁନାବେଡ଼ା ବିଏସ୍ଏଫ୍ କ୍ୟାମ୍ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପହଞ୍ଚିବେ ଏବଂ ସେଠାରୁ ସୁନାଦେଇ ମନ୍ଦିର ଆସିବେ ଏବଂ ଏଠାରେ ମାଙ୍କୁ ଦର୍ଶନ କରିବା ପରେ ସେଠାରେ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ସେଠାକାର ସ୍ଥାନୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ ଏବଂ ସେଠାରୁ ସିଧାସଳଖ ନୂଆପଡ଼ା ଫେରିଯିବେ ଏବଂ ଅପରାହ୍ନ 4ଟାରୁ ଏକ ମାରାଥନ ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏହି ରୋଡ ଶୋ ରହିବ ନୂଆପଡ଼ା ଏବଂ ଖରିଆର ରୋଡ ମଧ୍ୟରେ ପ୍ରାୟ 10 କିଲୋମିଟରରୁ ଅଧିକ ବାଟ ହେବ ଏହି ରୋଡ ଶୋ କରାଯିବ ଏବଂ ଏହି ରୋଡ ଶୋରେ ଜୟ ଢୋଲକିଆ ଉପସ୍ଥିତ ରହିବେ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହି ରୋଡ ଶୋ ମାଧ୍ୟମରେ ନିଜର ବକ୍ତବ୍ୟ ରଖିବେ, ତା ସହିତ ଲୋକମାନଙ୍କ ସହିତ ମଧ୍ୟ ଭେଟିବେ ଏବଂ ଏହି ରୋଡ ଶୋ 4ଟାରୁ ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ଚାଲିବ। ଏବଂ ପରବର୍ତ୍ତୀ ସମୟରେ ଯାହାକି ରାତ୍ରି ଯାପନ କଥା ଆମେ ଆଲୋଚନା କରୁଥିଲେ, ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ରାତ୍ରି ଯାପନ କରିବେ ଏବଂ ସେହି ସମୟରେ କବାଟ କିଳା ଆଲୋଚନା ହେବ ଏବଂ ଏହି ଆଲୋଚନା ମାଧ୍ୟମରେ ଆମେ କହିପାରିବା ଯେ ବିଜେପିର ରଣନୀତି ମଧ୍ୟ।
ନିହାତି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, କାରଣ ପ୍ରଚାର ପାଇଁ ହାତରେ ଆଉ ଖୁବ୍ କମ୍ ସମୟ ରହିଲା। ତେଣୁ ଭୋଟରମାନଙ୍କୁ କିଭଳି ଅଧିକରୁ ଅଧିକ ନିଜ ଆଡ଼କୁ ଆକୃଷ୍ଟ କରାଯାଇପାରିବ, ସେଥିପାଇଁ ସବୁ ପ୍ରକାର ଶକ୍ତି ପ୍ରୟୋଗ କରାଯାଉଛି। ଶକ୍ତି ପ୍ରଦର୍ଶନ ମଧ୍ୟ ଆଜି କରାଯିବ ରୋଡ ଶୋ ମାଧ୍ୟମରେ। ଦେବାଶିଷ, ଆପଣଙ୍କୁ ଟିକେ ଅଟକାଇବି। ଆମ ସହିତ ନବକିଶୋର ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ନବକିଶୋର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ବିଜେଡିର ପ୍ରଚାର କିଭଳି ଭାବରେ ଚାଲିଛି। ଗତକାଲି ଆମେ ଦେଖିଥିଲେ ଦ୍ୱିତୀୟ ଥର ପାଇଁ ଆସି ନବୀନ ଦଳୀୟ ପ୍ରାର୍ଥୀଙ୍କ ପାଇଁ, ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରି ଯାଇଛନ୍ତି ଏବଂ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। 500 ଦିନର କାମର ହିସାବ ବି ମାଗିଛନ୍ତି, ବେଇମାନି ଆଖ୍ୟା ବି ଦେଇଛନ୍ତି। ଇଏ ସବୁକୁ ନେଇ ଭୋଟରଙ୍କର ମୁଡ୍ କଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ କଥା ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଯେ ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ବିଜେଡି ପ୍ରଚାରରେ ଶେଷ ସ୍ପର୍ଶ ଦେଇସାରିଛନ୍ତି। ଅର୍ଥାତ୍ ଗତକାଲି ମାରାଥନ ପ୍ରଚାର କରିଥିଲେ ନବୀନ ପଟ୍ଟନାୟକ। ଆପଣ ଯଦି ଦେଖିବେ, ରୋଡ ଶୋ କରିଥିଲେ, ପାଖାପାଖି 10ରୁ 15 କିଲୋମିଟର ପର୍ଯ୍ୟନ୍ତ ରୋଡ ଶୋ କରିଥିଲେ ଏବଂ ଏକ ସାଧାରଣ ସଭା ମଧ୍ୟ କରି ଯେଉଁ ପ୍ରଚାରର ଶେଷ ସମୟରେ ଶେଷ ସ୍ପର୍ଶ ଦେଇସାରିଛନ୍ତି। ଏବଂ ଯେଉଁ ଅବଶିଷ୍ଟ ସମୟ ବର୍ତ୍ତମାନ ସମୟ ରହିଛି, ଯେହେତୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପ୍ରଚାର କାର୍ଯ୍ୟ ଶେଷ ହେବା, ପ୍ରଚାର ଆଉ ହୋଇପାରିବ ନାହିଁ, ତେଣୁ ହାତରେ ମଧ୍ୟ ବହୁତ କମ୍ ସମୟ ରହିଛି। ଏ ସମୟରେ ବିଜୁ ଜନତା ଦଳ ବିଶେଷ ଭାବରେ ବର୍ତ୍ତମାନ ସମୟରେ ଫୋକସ୍ କରୁଛି ଗ୍ରାଉଣ୍ଡରେ ଦଳର ସ୍ଥିତିକୁ କିପରି ଭାବରେ ମଜବୁତ କରାଯିବ। କାରଣ ଯେଉଁ କିଛି ସମୟ ରହିଛି, ଏଥିରେ ଛୋଟ ଛୋଟ ମିଟିଂ କରାଯିବ। ବର୍ତ୍ତମାନ ସମୟରେ ଦଳ ତରଫରୁ ଷ୍ଟ୍ରାଟେଜି କରାଯାଇଛି, ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଯେଉଁ ରାଜ୍ୟସ୍ତରୀୟ ନେତାମାନେ ରହିଛନ୍ତି, ସେ ନେତାମାନେ ଆସନ୍ତାକାଲି ଅପରାହ୍ନ 4ଟା ସୁଦ୍ଧା ପ୍ରତ୍ୟେକ ଗାଁରେ ଗୋଟିଏ ଗୋଟିଏ ବୈଠକ ହେବ। ଅର୍ଥାତ୍ ଆପଣ ଯଦି ଦେଖିବେ, ଯେଉଁ 63ଟି ପଞ୍ଚାୟତ ରହିଛି, 63ଟି ପଞ୍ଚାୟତରେ 63ଟି ମିଟିଂ ହେବ। ତା ସହିତ ଯେଉଁଠି ବଡ଼ ବଡ଼ ଗାଁ ରହିଛି, ସେ ଗାଁରେ ମଧ୍ୟ ସ୍ୱତନ୍ତ୍ର ଗୋଟିଏ ଗୋଟିଏ ମିଟିଂ ହେବ। ଯେଉଁ ବିଧାୟକମାନେ ସେ ଦାୟିତ୍ୱ ରହିଛନ୍ତି, ଯେଉଁ ପୂର୍ବତନ ବିଧାୟକମାନେ ରହିଛନ୍ତି, ସେମାନେ ଆଜି ବର୍ତ୍ତମାନ ଠାରୁ ଆରମ୍ଭ କରି କାଲି ଅପରାହ୍ନ 4ଟା ପର୍ଯ୍ୟନ୍ତ ମାରାଥନ ବୈଠକ ନେବେ ଏବଂ ସେଠାରେ ସାଙ୍ଗଠନିକ ସ୍ଥିତିକୁ ଜଗିବେ। ଏବଂ ସେ ସ୍ଥିତି ଯେମିତି, ଯେହେତୁ ଆସନ୍ତାକାଲି 4ଟା ପରେ ଏଠାରେ ବାହାର ଜିଲ୍ଲାର ଲୋକ ରହିପାରିବେ ନାହିଁ, ତାପରେ ମଧ୍ୟ ଯେମିତି ସ୍ଥିତି ନ ବିଗିଡ଼େ ତା ଉପରେ ବିଶେଷ ଭାବରେ ଫୋକସ୍ କରିବେ। ଏବଂ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପ୍ରଥମ ଷ୍ଟ୍ରାଟେଜି ହେଉଛି ଆଉ କୌଣସିଠାରେ ବଡ଼ ମିଟିଂ ହେବ ନାହିଁ। ଅବଶିଷ୍ଟ ସମୟରେ ସବୁ ଗାଁରେ, ସବୁ ପଞ୍ଚାୟତରେ, ସବୁ ବୁଥରେ ଛୋଟ ଛୋଟ ବୈଠକ କରିବେ, ଦଳୀୟ ଭୋଟକୁ ମଜବୁତ କରିବେ। ତା ସହିତ ଯେଉଁ ସାଧାରଣ ଲୋକ ରହିଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବାର ସମ୍ଭାବନା ଅଛନ୍ତି, ସେ ଲୋକଙ୍କୁ ଚିହ୍ନଟ କରି ଏନକ୍ୟାଚ କରିବା ସେ।
ନିହାତି ଭାବରେ ନବକିଶୋର, ସବୁ ପ୍ରକାରର ଶକ୍ତି ପ୍ରଦର୍ଶନ ମଧ୍ୟ କରାଯାଉଛି, ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ପତିଆରା ଏବଂ ସମ୍ମାନର ଲଢ଼େଇ ବିଜେଡି ପାଇଁ ଗୋଟେ ପ୍ରକାର ରହିବ ନିଜ ଗଡ଼ ବଞ୍ଚାଇ ରଖିବା ପାଇଁ, ଏବଂ ଇଏ ଉପନିର୍ବାଚନ ହିଁ ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆଣିବ ବା ଦୃଶ୍ୟ ସାମ୍ନାକୁ ଆଣିବ ଯେ ନବୀନଙ୍କର କ୍ରେଜ୍ କେତେ ଲୋକଙ୍କ ମନରେ ରହିଛି। ନବକିଶୋର, ଆପଣଙ୍କୁ ଟିକେ ଅଟକାଇବି। ଆମ ସହିତ ସୁଶାନ୍ତଙ୍କର ମଧ୍ୟ ରହୁଛନ୍ତି, ସୁଶାନ୍ତଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୁଶାନ୍ତ, କଂଗ୍ରେସର ପ୍ରଚାର କଥା ଯଦି କହିବା, ଯଦିଓ ଏତେ ବଡ଼ ଆଖିଦୃଶିଆ ପ୍ରଚାର ଆମେ ଦେଖୁନାହିଁ, ଶକ୍ତି ପ୍ରଦର୍ଶନ କଥା ଆମେ ଯେତେବେଳେ କହୁଛେ, ରୋଡ ଶୋ କଥା, ବିଶାଳ ସମାବେଶ କଥା, ଇଏ ଯଦି ଚିତ୍ର ସାମ୍ନାକୁ ଆସୁନାହିଁ, କିନ୍ତୁ ଡୋର ଟୁ ଡୋର କ୍ୟାମ୍ପେନ୍ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କୁ ସେଠାକାର ସମସ୍ୟା ବାବଦରେ ଅବଗତ କରି ବିକାଶର ପ୍ରତିଶ୍ରୁତି ଦେଉଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଉଭୟ ବିଜେପି ବିଜେଡିକୁ ଦେଖୁ ଯଦି ଆମେ ରୋଡ ଶୋ ଏବଂ ହାଇ ଭୋଲ୍ଟେଜର ପ୍ରଚାର ଦେଖିବାକୁ ମିଳୁଛି, କିନ୍ତୁ କଂଗ୍ରେସର ସେଭଳିଆ ଆଖି ଦୃଶ୍ୟ ପ୍ରଚାର ଦେଖିବାକୁ ମିଳୁନି।
ହୁଁ ହୁଁ
କିନ୍ତୁ ଏଟା ବି ଆମେ କହିପାରିବା ନାହିଁ ଯେ ସିଏ ଚୁପଚାପ ଅଛି। ନିହାତି ଭାବରେ ଗାଁ ଗାଁକୁ ବୁଲୁଛନ୍ତି, ପଡ଼ାକୁ ବୁଲୁଛନ୍ତି, ବୁଥକୁ ଯାଉଛନ୍ତି, ଲୋକଙ୍କ ଘରକୁ ଯାଉଛନ୍ତି ଏବଂ ସିଧାସଳଖ ଭୋଟର ସହିତ କଥା ହେଉଛନ୍ତି।
ହୁଁ ବିଲକୁଲ ବିଲକୁଲ
ଯଦି କହିବା ଅନେକ ତୁଙ୍ଗ ନେତାଙ୍କର ମଧ୍ୟ ଯାହା ଦରକାର ବି ପଡ଼ୁନାହିଁ, ଯାହା ଆମକୁ ଦେଖାଯାଉଛି। କିନ୍ତୁ ଏଠାରେ ନିହାତି କହିବୁ ଯେ ଯିଏ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀ, ସିଧା ଘରକୁ ଯାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଭୋଟରଙ୍କ ସହିତ କଥାବାର୍ତ୍ତା ହିଁ ଭୋଟ ଭିକ୍ଷା କରୁଛନ୍ତି।
ହୁଁ
ଦେଖନ୍ତୁ, କିଛି ଦିନ ପୂର୍ବରୁ ନିର୍ବାଚନୀ ଇସ୍ତାହାର କରିଥିଲେ, ଉନ୍ମୋଚନ କରିଥିଲେ ଏବଂ ସେଥିରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲେ, ଯେଉଁଠି ଜଳସେଚନର କଥା କୁହନ୍ତୁ, ହସ୍ପିଟାଲରେ ଡାକ୍ତରର କଥା କୁହନ୍ତୁ, ଚାଷୀଙ୍କର ଦୁଃଖ କଥା କୁହନ୍ତୁ କିମ୍ବା ଗମନାଗମନ ରାସ୍ତାଘାଟ କଥା କୁହନ୍ତୁ, ଏଭଳି ଅନେକ ପ୍ରସଙ୍ଗ ରହିଥିଲା ଏବଂ ଦାଦନ ସମସ୍ୟା କଥା କୁହନ୍ତୁ, ଗୁଡ଼ାଏ ପ୍ରସଙ୍ଗ ନେଇକି ତାଙ୍କର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିଛନ୍ତି ଏବଂ ଲୋକଙ୍କୁ କିଭଳି ଭାବରେ କ'ଣ କ'ଣ ସବୁ ସୁବିଧା ଦିଆଯାଇପାରିବ ସେ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି ଘାସିରାମ ମାଝୀ ବିଜୟ ଲାଭ କରେ ଯଦି କ'ଣ ସେ କରିପାରିବ।
ହୁଁ ହୁଁ ହୁଁ
ନିହାତି ଭାବରେ ଇଏ ତ ଗୋଟିଏ କଥା, କିନ୍ତୁ କଂଗ୍ରେସ ତରଫରୁ ଯାହା କୁହାଯାଉଛି ଯେ ଘାସିରାମ ହେଉଛନ୍ତି ଏଇ ମାଟିର ଲଢ଼ୁଆ ନେତା, ନିର୍ବିବାଦୀୟ ନେତା, ନିର୍ବିବାଦୀୟ ନେତାଙ୍କୁ ଲୋକେ ପସନ୍ଦ କରୁଛନ୍ତି ଏବଂ ଧୀରେ ଧୀରେ କଂଗ୍ରେସ ପ୍ରତି ଲୋକ ଆସୁଛନ୍ତି ଏବଂ କଂଗ୍ରେସକୁ କିଭଳି ଭାବରେ ବହୁମତ ମିଳିବ, ଅନେକ ଭୋଟରେ କିଭଳି ଭାବରେ କଂଗ୍ରେସ ବିଜୟ ଲାଭ କରିବ।
ନିହାତି ଭାବରେ ସୁଶାନ୍ତ, ତିନି ପ୍ରମୁଖ ଦଳ ଭରପୁର ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ। ସମୟ ହିଁ କହିବ କେତେ ଭୋଟର କାହା ଉପରେ ଭରସା କରିଛନ୍ତି ନିଜ ଅଞ୍ଚଳର ବିକାଶ ପାଇଁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କରା ଆମ ସହିତ ରହିଥିଲେ, ନବକିଶୋର ସାହୁ ଆମ ସହିତ ରହିଥିଲେ, ଦେବାଶିଷ ସାସମଲ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।